ସାଙ୍ଗମାନେ, ସକାଳର ସବୁ ପୂଜା ସାରି, ସବୁ ସାରିଲା ପରେ ସଂକୀର୍ତ୍ତନ ବେଲା ଆସି ପହଞ୍ଚିଗଲେ। ସଂକୀର୍ତ୍ତନ ବେଲା ପହଞ୍ଚିଲା ପରେ ଏପଟେ ଦେଖନ୍ତୁ ସନିଆ କେମିତି ଗେଲ ହେଉଛି। ତାପରେ ଚିନୁ ତାଙ୍କ ପାଇଁ ଟିଫିନ୍ ସଜାଡ଼ି ଦେଲା। ସଜାଡ଼ି ଦେଲା ପରେ ମୁଁ ସମସ୍ତଙ୍କୁ ନେଇ ଦେଇଦେଲି। ଦେଇଦେଲା ପରେ ସେମାନେ ଖାଇଲେ। ତାପରେ ଖରାବେଳ ପୂଜା ପାଇଁ ଆମର ଆରମ୍ଭ ହେଲା। ଖରାବେଳ ପୂଜା ସାରିକିରି ଆଉ ଦେଖନ୍ତୁ, ସମସ୍ତେ ଖରାବେଳ ପୂଜା ବାବାଙ୍କର ସମସ୍ତେ ପୂଜା ଅର୍ଚ୍ଚନା କଲେ। ଏପଟେ ହେଉଛି ମୋ ଭାଉଜ 2 ଜଣ ଆଉ ମୋ ନଣନ୍ଦ ଆଉ ମୋ ନଣନ୍ଦର ଯାଆ 2 ଜଣ ଆସି ପହଞ୍ଚି ଯାଇଥିଲେ। ଆଉ ସାଙ୍ଗମାନେ, ଘରେ ଗୋଟେ ଫଙ୍କସନ୍ ହେଲେ ବନ୍ଧୁବାନ୍ଧବ ନହେଲେ କ'ଣ ମାନେ କି ସାଙ୍ଗମାନେ? ମାନେନି ନା। ଆଉ ଦେଖନ୍ତୁ, ଆମର ସେପଟେ ସବୁ କାମ ସାରିଲା ପରେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ଗୋଟେ ଘରେ ଯେତେବେଳେ ଫଙ୍କସନ୍ ହେବ, ସେତେବେଳେ ମାନେ ବହୁତ ଖୁସି ଲାଗେ। 5-4 ମାସ ଆଗରୁ ଏଇଟା କରିବା, ସେଇଟା କରିବା, ଆଉ ଏଇ ଜାଗାରେ ଆମେ ଏଇ ଜିନିଷଟା ଆଣିବା, ପିନ୍ଧିବା, ନାଇବା, ବହୁତ ଖୁସି ଲାଗେ ସାଙ୍ଗମାନେ। ଭଉଣୀମାନେ ଆସିବେ କି ମାନେ ସବୁ ମାମୁଁ ମାଇଁ ଭଲ ମନ୍ଦ ସମସ୍ତେ ଆସିବେ। ଏଇ ଯେଉଁ ଖୁସିଟା ମାନେ କ୍ଷଣକ ପାଇଁ ସାଙ୍ଗମାନେ, ବହୁତ ଦିନ ନୁହଁ। ଆଉ ଗୋଟେ ମାସ ଧରି ଆମର ଚାଲିଥିଲା। କେତେ ଖୁସି, କେତେ କ'ଣ ଲାଗୁଥିଲା, ମୁଁ ନିଜେ ବି ଜାଣିପାରୁନଥିଲି। ଏବେ ଦେଖନ୍ତୁ, ମୋ ଭଏସ୍ରୁ ଜାଣିପାରୁଥିବେ, ମୋତେ ବହୁତ ସାରା ଦୁଃଖ ବି ଲାଗୁଛି ଏ ଭିଡ଼ିଓ ଦେଖିଲା ପରେ ବି। ଭିଡ଼ିଓ ଛାଡ଼ି ବହୁତ ଲେଟ୍ ହେଇଗଲା ଛାଡ଼ିବା ପାଇଁ ଟିକେ। କ'ଣ କରିବି, ବହୁତ ବ୍ୟସ୍ତରେ ଥିଲି ଆଉ ସେଇଥିପାଇଁ ବହୁତ କଷ୍ଟ ଲାଗୁଛି। ଖାଇ ପିଇ ସାରି ସନ୍ଧ୍ୟାବେଳ ପାଇଁ ରେଡ଼ି ହେଇଗଲେ, କାରଣ ସନ୍ଧ୍ୟା ଆଳତି ସାରିକିରି ପାଲିଙ୍କି ଯାତ୍ରା ଯେହେତୁ ଆମର ହେବ ବାବାଙ୍କର, ଆଉ ପାଲିଙ୍କି ଯାତ୍ରା କରିବା ପାଇଁ ଆମେ ଚାଲିଲୁ ସମସ୍ତେ। ବାବାଙ୍କୁ ନେଇକିରି ଗାଁ ଭ୍ରମଣ କରିବୁ। ଗାଁରେ ବୁଲାବୁଲି ସାରି ପିଲାମାନେ ବହୁତ ଖୁସି ଥିଲେ। ଆମେ ସମସ୍ତେ ବି ବାହାରେ ଯାଇଥିଲୁ। ବାହାରେ ଯାଇ ବାବାଙ୍କୁ ପାଲିଙ୍କି ଯାତ୍ରା ପରେ ବାବାଙ୍କର ଗୀତରେ ଆମେ ସମସ୍ତେ ମଜିଗଲୁ। ସମସ୍ତେ ନାଚ କୁଦ ସାରି ଆଉ ବହୁତ ସାରା କଷ୍ଟ, ମାନେ ଖୁସି ତ ଲାଗୁଥାଏ ମନରେ ଫଙ୍କସନ୍ ହେଲେ, କିନ୍ତୁ ବହୁତ କଷ୍ଟ ବି ଲାଗୁଥାଏ। ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ବହୁତ ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଗୋଟେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ପ୍ରତି ଭଲ ପାଇବା ସେମିତି ରଖିଛନ୍ତି, ରଖିବେ। ମୁଁ ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କରୁଛି। ସବୁ ସାରିକିରି ଆମେ ଆସି ପହଞ୍ଚିଗଲୁ ଘରେ। ପାଲିଙ୍କି ରଖାରଖି କରି ସବୁ ରେଡ଼ି ହିଁ ଖାଇ ପିଇକିରି ଏବେ ଆମେ ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବା। ରଖୁଛି, ଜୟ।